ଏଇଟା ଲୋକଙ୍କୁ ପଚାରିବାକୁ ପଡ଼ିବ, ମୁଁ କ'ଣ କହିବି? ଜଣା ନାହିଁ। ଲୋକଙ୍କ ମୁଡ୍ ଯାହା ଦେଖୁଛି, ସେଇଠୁ ଜଣାପଡ଼ୁଛି ଲୋକଙ୍କର ମାଇଣ୍ଡ ଚେଞ୍ଜ କରୁଛି।
ଯଦି ପାଣ୍ଡିଆନ ନୁହଁ, ତେବେ ନବୀନଙ୍କ ଜାଗା ନେବ କିଏ? ରାଜ୍ୟରେ ବିଜୁ ଲେଗାସିକୁ ନେଇ ଚାଲିଛି ଚର୍ଚ୍ଚା। କଣ୍ଟାବାଞ୍ଜିରେ ପୁତୁରା ଅରୁଣ ନା ଝିଆରୀ ଗାୟତ୍ରୀଙ୍କର ହେବ ଏଣ୍ଟ୍ରି? ମୁଖ୍ୟମନ୍ତ୍ରୀ ଲିଷ୍ଟରେ ଅଛି ସୁଜାତା ପାଣ୍ଡିଆନଙ୍କ ନାମ। ପ୍ୟାରୀ ଅଙ୍କଲଙ୍କ ଜାଗା ନେବେ ପାଣ୍ଡିଆନ। ଦୀର୍ଘ ବର୍ଷର ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପାଣ୍ଡିଆନ ହେଲେ ନିରାଶ। ବିଳମ୍ବ ହେଲେ ବି ନବୀନ କହିଲେ ତାଙ୍କ ଉତ୍ତରାଧିକାରୀ ପାଣ୍ଡିଆନ ନୁହନ୍ତି। ଏବେ ପ୍ରଶ୍ନ ଉଠୁଛି, ନବୀନଙ୍କ ଜାଗା ନେବ କିଏ? ନବୀନ କହିଲେ, ଓଡ଼ିଶାବାସୀ ବାଛିବେ ମୋ ଉତ୍ତରାଧିକାରୀ କିଏ ହେବ। ସମାନ କଥା କହିଥିଲେ ବାପା ବିଜୁ ପଟ୍ଟନାୟକ।
ନିର୍ବାଚନରେ ଆପଣଙ୍କ ଦଳ ଓଡ଼ିଶାରୁ କେତେ ସିଟ୍ ପାଇବା ପାଇଁ ଆଶାବାଦୀ?
ଏଇଟା ଲୋକଙ୍କୁ ପଚାରିବାକୁ ପଡ଼ିବ, ମୁଁ କ'ଣ କହିବି?
ଆପଣ କିଛି ତ ଗଣନା କରିଥିବେ।
ଜଣା ନାହିଁ। ଲୋକଙ୍କ ମୁଡ୍ ଯାହା ଦେଖୁଛି, ତାଙ୍କର ଯୋଉ ସିମରିଂ ଡିସକଣ୍ଟେଣ୍ଟ ଯୋଉଟା ମୁଁ ଦେଖୁଛି, ଯୋଉଟା ରିଫ୍ଲେକ୍ଟ ହେଉଛି ଯେ ଆମ ସଭା ସମିତିରେ ଯୋଉଠି 1000 ଲୋକ ଆସିବା କଥା, ସେଠି 10,000 ଲୋକ ଆସୁଛନ୍ତି। ସେଇଠୁ ଜଣାପଡ଼ୁଛି ଲୋକଙ୍କର ମାଇଣ୍ଡ ଚେଞ୍ଜ କରୁଛି ଏ ସରକାର ବିରୁଦ୍ଧରେ, ଦିଲ୍ଲୀର ସରକାର ବିଶେଷ କରି ସେ ପୁରା ଗୋଟେ କଥା ଅଛି, ଯୋଉଠି ଲୋକେ ତାଙ୍କୁ ବେଶୀ ଭଲ ପାଆନ୍ତି, ତୁମେ ସେଇଠି ରହୁନ। ସେଇ ଘରେ ଜଣାପଡ଼ିଯିବ କିଏ ମୋତେ ବେଶୀ ଭଲ ପାଏ।
ଆପଣ ପରିସଂଖ୍ୟାନର ଗୋଲକ ଧନ୍ଦାରେ ମାତି ବିଶ୍ୱାସ କରିବେ କିଏ ବେଶୀ ଭଲ ପାଉଛନ୍ତି?
ଭୋଟ ଜଣାପଡ଼ିବ ନା, ଭୋଟ ଜଣାପଡ଼ିବନି।
ଯୋଉଠି ବେଶୀ ଭୋଟ ହେଲା ଆପଣ ସେଇଠି ରହିବେ।
ରହିବା ଉଚିତ। ମୁଁ ଦେଖୁଛି ବର୍ତ୍ତମାନ କିନ୍ତୁ ଗଞ୍ଜାମରେ ମୁଁ ଏଇଟା ମୋ ପିତୃଦେଶ।
ହେଲେ ବିଜୁବାବୁଙ୍କ ଦେହାନ୍ତ ପରେ ନବୀନଙ୍କ ଏଣ୍ଟ୍ରି ଓଡ଼ିଶାବାସୀଙ୍କୁ ଚମକାଇ ଦେଇଥିଲା। ଏବେ ସେମିତି କିଛି ଯୋଜନା କରିଛନ୍ତି କି ନବୀନ? ପାଣ୍ଡିଆନ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ନୁହନ୍ତି ବୋଲି ନବୀନ ସ୍ପଷ୍ଟ କରିବା ପରେ କଣ୍ଟାବାଞ୍ଜି ଆସନ ସହ ବିଜୁ ଲେଗାସିକୁ ନେଇ ହେଉଛି ଚର୍ଚ୍ଚା। ଯେପରି ଢଙ୍ଗରେ ପିତା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ଉପନିର୍ବାଚନରେ ଏଣ୍ଟ୍ରି କରିଥିଲେ, ସେମିତି ଏଥର କଣ୍ଟାବାଞ୍ଜି ଆସନରୁ ପୁତୁରା ଅରୁଣ ପଟ୍ଟନାୟକ ନହେଲେ ଝିଆରୀ ଗାୟତ୍ରୀ ପଟ୍ଟନାୟକ ଏଣ୍ଟ୍ରି ମାରିପାରନ୍ତି ବୋଲି କୁହାଯାଉଛି। 2019 ନିର୍ବାଚନ ସମୟରେ ଅରୁଣ ପଟ୍ଟନାୟକଙ୍କ ପାଇଁ ସୋସିଆଲ ମିଡିଆରେ ବେଶ ପ୍ରଚାର ମଧ୍ୟ ହେଉଥିଲା। 2024ରେ ମଧ୍ୟ ଏହାର କିଛି ଝଲକ ଦେଖିବାକୁ ମିଳିଛି। ସେହିପରି ବିଜେଡିର 25ତମ ପ୍ରତିଷ୍ଠା ଦିବସରେ ଆଗାମୀ ମୁଖ୍ୟମନ୍ତ୍ରୀ ଜଣେ ମହିଳା ହେବେ ବୋଲି କହିଥିଲେ ନବୀନ। ଯଦି ନବୀନଙ୍କ କଥା ସତ ହୁଏ, ତେବେ ଝିଆରୀ ଗାୟତ୍ରୀ ପଟ୍ଟନାୟକଙ୍କ ଏଣ୍ଟ୍ରି ଏକ ପ୍ରକାର ଥୟ ବୋଲି କୁହାଯାଉଛି। ଅନ୍ୟପଟେ ପାଣ୍ଡିଆନ ନହେଲେ ବି ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ନବୀନଙ୍କୁ ଯେପରି ରାଜନୀତିର ପ୍ରାଥମିକ ଅବସ୍ଥାରେ ପ୍ୟାରୀମୋହନ ମହାପାତ୍ର ବାଟ ଦେଖାଇଥିଲେ, ସେହିପରି ଅରୁଣ ହୁଅନ୍ତୁ ବା ଗାୟତ୍ରୀ, ତାଙ୍କୁ ଭିକେ ପାଣ୍ଡିଆନ ଗାଇଡାନ୍ସ ପ୍ରଦାନ କରିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ଏବଂ ଓଡ଼ିଶାବାସୀ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।